ଜିନ୍ଦାବାଦ।
ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନରେ 4 ଜଣ କରୋନା ପଜିଟିଭ୍ ବାହାରିଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ଘଟଣା। ରେଡ୍ ଜୋନ୍ରୁ ଖସି ଆସିଥିବା ଯୁବକଙ୍କ ତଥ୍ୟ ଆଣିବାକୁ ଯାଇଥିବା ଆଶାକର୍ମୀ ଏବଂ ୱାର୍ଡ ମେମ୍ବରକୁ ଜୋତା ମାଡ଼ କରିବା ସହିତ ମାରଣାସ୍ତ୍ର ଫିଙ୍ଗିଛନ୍ତି ଅମାନିଆ ପରିବାର ଲୋକ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳର। ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି ବିପଦ। ତେବେ ରେଡ୍ ଜୋନ୍ ବ୍ରହ୍ମପୁରଠାରେ ଥିବା ନିଜ ଶ୍ୱଶୁର ଘରକୁ ଉଦଳା ଥାନା ଜାଲଦା ଗ୍ରାମର ଜଣେ ଯୁବକ ଏବେ ବ୍ରହ୍ମପୁର ରେଡ୍ ଜୋନ୍ରେ ରହିଥିବା ବେଳେ ଯୁବକ ଜଣକ ନିଜ ସ୍ତ୍ରୀକୁ ସଙ୍ଗରେ ଧରି ରେଡ୍ ଜୋନ୍ରୁ ନିଜ ଘରକୁ ଚାଲି ଆସିଥିଲେ। ଏହାର ଖବର ପାଇ ଆଜି ସକାଳ ସମୟରେ ଜାଲଦା ଗ୍ରାମର ଆଶାକର୍ମୀ ଆରତୀ ମଲ୍ଲିକ ଏବଂ ୱାର୍ଡ ମେମ୍ବର ଜୟନ୍ତୀ ମଲ୍ଲିକ ସମ୍ପୃକ୍ତ ଯୁବକଙ୍କ ଘରେ ପହଞ୍ଚି ତମାମ ତଥ୍ୟ ସଂଗ୍ରହ କରୁଥିଲେ। ଏହି ସମୟରେ ହଠାତ୍ ଯୁବକଙ୍କ ପରିବାର ଲୋକ ଉତ୍ତ୍ୟକ୍ତ ହୋଇ ଆଶାକର୍ମୀଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରିବା ସହ ଜୋତାମାଡ଼ କରିଥିଲେ। ଏହା ସହିତ ଆଶା ଏବଂ ୱାର୍ଡ ମେମ୍ବରଙ୍କ ଉପରକୁ ପନିକି ଓ ବିଭିନ୍ନ ମରଣାସ୍ତ୍ର ଫୋପାଡ଼ିଥିଲେ। ତା ସହ ପରିବାର ଲୋକ ଆଶାକର୍ମୀ ତାଙ୍କ ଘରକୁ ଯିବାକୁ ବିରୋଧ କରିଥିଲେ, ଯାହାକି କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଆଶାକର୍ମୀ ସେଠାରୁ ଫେରି ଆସିଥିଲେ। ପରେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି।
ରେଡ୍ ଜୋନ୍ର ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଗୋଟେ ପିଲା ଆସିଲା, ମାନେ ସ୍ୱାମୀ ସ୍ତ୍ରୀ 2 ଜଣ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ସେ ହେଲା ବ୍ରହ୍ମପୁର ରିଗିଡ଼ି। ତ ଆମେ କାଲି ଶୁଣିଲୁ, ଶୁଣିବା ପାଇଲୁ, ରାତିରେ ଆଉ ଗଲୁନି। ଆଜି ସକାଳୁ ଆମେ ୱାର୍ଡ଼ ମେମ୍ବରକୁ ନେଇକି ଗଲି। ମୁଁ ଗଲା ପରେ ସିଏ ତାକୁ ଆମେ ବୁଝେଇଲୁ, ଯାହା ଆମର ନିୟମ ଯେତିକି ଆମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯେତିକି ଆମର ନିୟମ ଯେତିକି, ଆମେ ତାକୁ ସବୁ ବୁଝେଇଲୁ। ବୁଝିଲା ପରେ ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଯିଏ ସିଏ ମାନିଗଲା, କିନ୍ତୁ ତାଙ୍କ ବାପା ମା ଗାର୍ଡ଼ିଆନ୍ ଯିଏ ସିଏ କହିଲେ, ତମେ କାହିଁକି ଆମ ଘରକୁ ଆସୁଛ? ତମେ କିସ ବେଶୀ ଆଶା ଦେଖି ହେଉଛ, ୱାର୍ଡ଼ ମେମ୍ବର ଦେଖି ହେଉଛ? ଏମିତି ଦୁନିଆ କଥା କହିଲେ, ଦୁନିଆ ଅସଭ୍ୟ ଭାଷାରେ ଗାଳି ଦେଲେ। ଆମେ କହିଲେ, ଆମେ ତ ବୁଝିବା ପାଇଁ ଆସିଛୁ, ଆମକୁ ତୁମକୁ ତ ଆମେ କିଛି ଖରାପ କଥା କହିନୁ। ତମେ କେମିତି ଘରେ ରହିବ, କେମିତି ସୁବିଧା ମାନେ ସବୁ ମାନେ ସୁଧା ସ୍ୱାସ୍ଥ୍ୟ ସେବା ପାଇପାରିବ, ଆମେ ତୁମକୁ ସବୁ ଯୋଗେଇ ଦେବୁ। ଏମିତି ସବୁ କଥା କହିସାରିଲା ପରେ ସିଏ ବୁଝିଲାନି। ସିଏ ଯେମିତି ତା ବାପା ନ ବୁଝିଲା, ସେ ଠେଙ୍ଗା କଟୁରୀ କୁଢ଼ାରି ଧରିକି ଆମକୁ ମାଡ଼ିବା ପାଇଁ ଗୋଡ଼େଇଲା। ଆଉ ଯେମିତି ଗୋଡ଼େଇଲା, ଆମେ କହିଲୁ, ତୁ କ'ଣ ଜୀବନ ଭୟରେ ଆମେ କ'ଣ କରିବୁ? ଆମେ ନା ଆଇନର ଆଶ୍ରୟ ନେଲୁ ଆଉ ଉଦଳା ଥାନାରେ ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।